ବଡ଼ ବଡ଼ ବସ୍ତାରେ ଏସବୁ କଣ? କଣ ଅଛି ଏହି ଧଳା ବସ୍ତାରେ? ଧଳା ବସ୍ତାରେ ଫୁଲ ଜିନିଷକୁ ଦେଖି ଘେରି ଯାଇଛନ୍ତି ଏବେ ପୋଲିସ ବାବୁ। ଆଉ ବସ୍ତାକୁ ଧୀରେ ଧୀରେ ଖୋଲି କରୁଛନ୍ତି ସର୍ଚ୍ଚ। ବସ୍ତା ଭିତରେ କଣ ଅଛି ଜାଣିବାକୁ ପୋଲିସ ଚଳାଇଛି ଏଭଳି ସର୍ଚ୍ଚ ଅପରେସନ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅଧା ରାସ୍ତାରେ ଅଟକି ରହିଛି ଏହି ଧଳା କାର। ଦୁଇ ଦୁଇଟି ଧଳା କାର ଭିତରେ ଭର୍ତ୍ତି ହୋଇଛି ଏହି ଧଳା ଧଳା ବସ୍ତା। କିନ୍ତୁ ଏହି ଧଳା ବସ୍ତା ଭିତରେ ରହିଛି କେବଳ କଳା କଳା ମାଲ, ଯାହାକୁ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏହି ଧଳା ଧଳା ବସ୍ତାରେ ଭର୍ତ୍ତି କରି ଲୁଚେଇ ନେଇ କରୁଥିଲେ ଚୋରା କାରବାର। ଅନ୍ୟ ରାଜ୍ୟରେ ବିକ୍ରି କରି ହେଉଥିଲେ ମାଲେମାଲ। ଲକ୍ଷ ଲକ୍ଷ ଟଙ୍କାର ଜିନିଷକୁ ଗାଡ଼ି ଭିତରେ ଭର୍ତ୍ତି କରି ଚୋରି କରି ନେଉଥିଲେ। ଅଧା ରାସ୍ତାରେ ଅଟକାଇ ଦେଇଥିଲା ପୋଲିସ ଆଉ ସବୁ ଚାଲକୁ କରି ଦେଇଥିଲା ଧୂଳିସାତ। ହଁ ଆଜ୍ଞା, ଗଞ୍ଜେଇ ଚୋରା ଚାଲାଣ ବେଳେ ଗଞ୍ଜେଇ ସହିତ ତିନି ଜଣଙ୍କୁ ଗିରଫ କରିଛି ଏବେ ପୋଲିସ। ଚମ୍ପୁଆ ଥାନା ଅନ୍ତର୍ଗତ ବାସୁଦେବପୁର ଜାତୀୟ ରାଜପଥ ନିକଟରେ ସ୍ପେଶାଲ ସ୍କ୍ୱାଡ ଦ୍ୱାରା ଏହି ଗଞ୍ଜେଇକୁ ଏବେ ଜବତ କରାଯାଇଛି। ତେବେ ଦୁଇଟି କାରରେ ଧଳା ଧଳା ବସ୍ତାରେ ଗଞ୍ଜେଇକୁ ଭର୍ତ୍ତି କରି ବୌଦ୍ଧରୁ ବଡ଼ବିଲକୁ ଚୋରା ଚାଲାଣ ବେଳେ ମାଡ଼ି ବସିଥିଲା ଏହି ସ୍କ୍ୱାଡ। ଆଉ ଚଢ଼ାଉ ବେଳେ ସେଥିରୁ 40 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ଏବେ ଜବତ କରାଯାଇଛି। ଏହା ସହ ଗଞ୍ଜେଇ ଚାଲାଣ କରୁଥିବା ତିନି ଜଣଙ୍କୁ ଏବେ ପୋଲିସ ମଧ୍ୟ ଗିରଫ କରିଛି। ତେବେ ଗଞ୍ଜେଇ ଚୋରା ଚାଲାଣର ପୂର୍ବରୁ ଖବର ପାଇଥିଲା ସ୍ପେଶାଲ ସ୍କ୍ୱାଡ ଆଉ ଦିନ ଦୁଇ ପହରରେ ଛକି ବସିଥିଲା, ଯାହାକୁ ନେଇ ବଡ଼ବିଲ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।